ଥରିଲା ଦିଲ୍ଲୀ। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ଶନିବାର ଅପରାହ୍ନରେ ଜାତୀୟ ରାଜଧାନୀ ଦିଲ୍ଲୀରେ 2.6 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଛି। ଏହା କହିଛି ଯେ ଅପରାହ୍ନ 3ଟା 36 ଘଟିକା ସମୟରେ ହୋଇଥିବା ଆଜିର ଏହି ଭୂକମ୍ପର କେନ୍ଦ୍ର ଦିଲ୍ଲୀର 20 କିଲୋମିଟର ଉତ୍ତରରେ ଥିବା ବୁରାରୀ ନିକଟରେ ଥିଲା। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ଘଟିଥିବାର ସୂଚନା ମିଳିପାରି ନାହିଁ କିମ୍ବା କୌଣସି ବ୍ୟକ୍ତି ମୃତାହତ ହୋଇଥିବାର ସୂଚନା ମିଳିନାହିଁ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଗତ ନଭେମ୍ବର 6 ତାରିଖରେ ମଧ୍ୟ ଦିଲ୍ଲୀରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ର ନେପାଳଠାରେ ଥିଲା। ତେବେ ଦିଲ୍ଲୀ ଭାରତର ଅନ୍ୟତମ ଜନବହୁଳ ଅଞ୍ଚଳ ହୋଇଥିବାରୁ ଦିଲ୍ଲୀ ସହ ସମଗ୍ର ଉତ୍ତର ଭାରତରେ ବାରମ୍ବାର ଏଭଳି ଭୂକମ୍ପ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।